ଆଶା ପରବର୍ତ୍ତୀ ଖବରକୁ। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ତଳକୁସୁମା ଗାଁରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି 5 ବଖରା ଘର ଭସ୍ମୀଭୂତ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଅଗ୍ନିକାଣ୍ଡ। ଗାଁର ଦିଲୀପ ବେହେରା, ବିଦୁରତା ବେହେରା, ପ୍ରଦୀପ ବେହେରା, ପ୍ରତାପ ବେହେରାଙ୍କ 5 ବଖରା ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ କୋରୁଅ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା, କିନ୍ତୁ ନିଆଁକୁ ଆୟତ୍ତ କରିବା ବେଳକୁ ବିଳମ୍ବ ହୋଇଯାଇଥିଲା। ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବାର ଅନୁମାନ କରାଯାଉଛି। ସିନିୟର ଡାକ୍ତରଙ୍କ ନାଁରେ ଯୌନ ନିର୍ଯାତନା ଅଭିଯୋଗ। ଭଦ୍ରକ ବରପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ପ୍ରମୋଦ କୁମାର ଖରାଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଜଣେ ମହିଳା। ବିବାହର ପ୍ରତିଶ୍ରୁତି ଦେଇ ପ୍ରମୋଦ ମହିଳାଙ୍କୁ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଭଦ୍ରକ ସହରାଞ୍ଚଳ ଥାନାରେ ମାମଲା ରୁଜୁ କରିଛି ପୋଲିସ ଏବଂ ପୋଲିସ ଏନେଇ ତଦନ୍ତ ମଧ୍ୟ ଆରମ୍ଭ କରିଛି।
ତାଙ୍କର ୱାଇଫ୍ ଅଛି ବୋଲି ୱାଇଫ୍ ଜାଣିଲା ପରେ ତାଙ୍କ ୱାଇଫ୍କୁ ବି ମୁଁ ରିକ୍ୱେଷ୍ଟ କଲି, ତ ଏଇଟା ହେଇସାରିଛି, ଯେହେତୁ ମୋର ସୋସିଆଲ ପ୍ରେଷ୍ଟିଜ୍ ହ୍ୟାମ୍ପର ନ କରୁ। କିନ୍ତୁ ସେ ବର୍ତ୍ତମାନ କହୁଛି ଯେ ମୋର ହଜବେଣ୍ଡ ରହିଲେ ତ କାହା ସହିତ ରିଲେସନ୍ରେ ରହିଲେ ସେଟା ହେଇଯାଏନି, ଫିଜିକାଲ ରିଲେସନ୍ରେ ତ ଅଛନ୍ତି, ଆଉ କ'ଣ ଅଛନ୍ତି, ତ ସେଟା କିଛି ମ୍ୟାଟର ନାହିଁ। ନାଇଁ, ମୋତେ ଜଷ୍ଟିସ୍ ଦରକାର। ସେ ଯଦି ଗୋଟେ ଝିଅ ତ ଖେଳନା ନୁହଁ ନା ତା ହାତର।
ନାଇଁ, ମୁଁ ନ୍ୟାୟ ତ ନିଶ୍ଚୟ ପାଇବେ। ସେ ଯଦି କିଛି ଅନ୍ୟାୟ କରିଛନ୍ତି, ଜଣେ ପୁରୁଷ ଲୋକ ତାଙ୍କ ବିବାହ ତାଙ୍କ ସ୍ତ୍ରୀ ଥାଉ ଥାଉ ଆଉ ଜଣଙ୍କ ସହିତ ଫିଜିକାଲ ରିଲେସନ୍ ରଖିବେ, ପୁଣି ତାଙ୍କ ମାନସିକ ଯଦି ତାଙ୍କ କନସେଣ୍ଟ ଥାଏ ସେଟା ଅଲଗା କଥା। ଆଉ ଯଦି ମ୍ୟାରେଜ୍ କରିବା ପ୍ରତିଶ୍ରୁତି ଦେଇକି ରଖି ଫିଜିକାଲ ରିଲେସନ୍ ରଖିଛନ୍ତି, ତାହେଲେ ତ ଭୁଲ କରିଛନ୍ତି।
ଆଜି ନିର୍ଦ୍ଧାରିତ ହେବ 783 ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ଭାଗ୍ୟ। ଆଜି ଅନୁଷ୍ଠିତ ହେବାକୁ ଥିବା ବୋର୍ଡର ପରୀକ୍ଷା କମିଟି ବୈଠକରେ ଏନେଇ ବିଧିବଦ୍ଧ ନିଷ୍ପତ୍ତି ଗ୍ରହଣ କରାଯିବ। ଚଳିତ ବର୍ଷ ଇଂରାଜୀ ପରୀକ୍ଷା ସମୟରେ ରାଜ୍ୟର 3ଟି ପରୀକ୍ଷା କେନ୍ଦ୍ରରେ ବ୍ୟାପକ ବିଶୃଙ୍ଖଳା ପରିଲକ୍ଷିତ କରି ବୋର୍ଡ ସେହି ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଇଂରାଜୀ ପରୀକ୍ଷାକୁ ବାତିଲ କରିଥିଲେ। ଫଳରେ ସେହି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଥିବା 675 ଜଣ ପରୀକ୍ଷାର୍ଥୀ ପ୍ରଭାବିତ ହୋଇଛନ୍ତି। ସେହିପରି ମାଲକାନଗିରି ପଡ଼ିଆ ହାଇସ୍କୁଲରେ ଗଣିତ ବିଷୟରେ 108ଟି ଓଏମ୍ଆର୍ ସିଟ୍ ଚୋରି ହୋଇଯିବା ପରେ ସେହି ପରୀକ୍ଷାର୍ଥୀଙ୍କର ଭାଗ୍ୟ ମଧ୍ୟ ଅନିଶ୍ଚିତତା ମଧ୍ୟକୁ ଠେଲି ହୋଇଯାଇଛି। ପରୀକ୍ଷା କମିଟି ବୈଠକରେ ଉଭୟ ପ୍ରସଙ୍ଗରେ ବୋର୍ଡ ଆଜି ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରିବ।